କରୋନା ଭୟ ଭିତରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଆଜି ଦିଲ୍ଲୀରେ ପ୍ରବେଶ କରିଛି। ଏଥିରେ ସାମିଲ ହୋଇଥିଲେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଲାଲକିଲ୍ଲାରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରିଛନ୍ତି ରାହୁଲ। କହିଛନ୍ତି, ସେପ୍ଟେମ୍ବର 7 ତାରିଖରୁ ବର୍ତ୍ତମାନ ସୁଦ୍ଧା ସେ 10ଟି ରାଜ୍ୟ ବୁଲି ସାରିଲେଣି। ସମାଜର ସବୁ ବର୍ଗ ଏବଂ ସମ୍ପ୍ରଦାୟର ଲୋକଙ୍କ ସହିତ ସେ ମିଶୁଛନ୍ତି। କେଉଁଠି ବି ଘୃଣାର ଚିହ୍ନବର୍ଣ୍ଣ ପାଇନାହାନ୍ତି। ସବୁଠି କେବଳ ଭାଇଚାରା। ତେବେ ଆସନ୍ତା 9 ଦିନ ଏହି ଯାତ୍ରାକୁ ସ୍ଥଗିତ ରଖାଯାଇଛି। ସେପଟେ କିନ୍ତୁ କଂଗ୍ରେସକୁ ପୁଣି ଟାର୍ଗେଟ କରିଛି ବିଜେପି। କହିଛି, ଏହା ଭାରତ ଯୋଡ଼ ନୁହେଁ, ଭାରତ ତୋଡ଼ ଯାତ୍ରା।
ଦିଲ୍ଲୀରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଶନିବାର ଭୋରୁ ଭୋରୁ ଫରିଦାବାଦ ଦେଇ ଦିଲ୍ଲୀରେ ପ୍ରବେଶ କରିଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା କଂଗ୍ରେସର ଏହି ଐତିହାସିକ ପଦଯାତ୍ରା। ମହାମାରୀ କରୋନା ଚୀନରେ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଥିବା ବେଳେ ଭାରତର ମଧ୍ୟ BA.7 variant ଚିହ୍ନଟ ହେଲାଣି। ଏଭଳି ସ୍ଥିତିରେ କରୋନାର ସମ୍ଭାବ୍ୟ ଚତୁର୍ଥ ଲହର ଆଶଙ୍କା କରାଯାଉଛି। ପବ୍ଲିକ ଏମର୍ଜେନ୍ସିର କଥା କହି ଭାରତ ଯୋଡ଼ୋ ଯାତ୍ରାକୁ ତୁରନ୍ତ ସ୍ଥଗିତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାହୁଲ ଗାନ୍ଧୀଙ୍କୁ ପତ୍ର ଲେଖିସାରିଛି। ହେଲେ ବନ୍ଦ ହେଉନି ଯାତ୍ରା, ବରଂ ଅଧିକରୁ ଅଧିକ ଲୋକେ ସେଥିରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ମହାମାରୀର ନାଁ ନେଇ ସରକାର କଂଗ୍ରେସକୁ ଟାର୍ଗେଟ କରୁଥିବା ବେଳେ କଂଗ୍ରେସ ମଧ୍ୟ ବିଜେପି ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ଉଦାହରଣ ଦେଇ କରୁଛି କାଉଣ୍ଟର। ସରକାର ଏବଂ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ମଧ୍ୟରେ କରୋନା ଧସେଇ ପଶିଥିବା ବେଳେ କଣ କହୁଛନ୍ତି ବିଶେଷଜ୍ଞ, ଶୁଣି ନିଅନ୍ତୁ।
ଯେତେବେଳେ କୌଣସି ପ୍ରକାରର ଦେଶରେ ଅନ୍ୟ କୌଣସି ରେଷ୍ଟ୍ରିକ୍ସନ୍ ସେମିତି ଲାଗୁ ହେଇନାହିଁ, ଏବେ ଜଷ୍ଟ ଚିନ୍ତା ସେ ଦିଗରେ ଆସିଛି, ସାଙ୍ଗେ ସାଙ୍ଗେ ପ୍ରଥମ ଦିନରୁ କଂଗ୍ରେସକୁ ଟାର୍ଗେଟ କରିବା, ତାଙ୍କୁ ଏସବୁ ବନ୍ଦ କର ବୋଲି କହିବା, ମୁଁ ଭାବୁଛି ଗୋଟେ ରାଜନୈତିକ ଅସହିଷ୍ଣୁତାର ଗୋଟେ ଉଦାହରଣ ଛଡ଼ା ଆଉ କିଛି ନୁହଁ।
ଦିଲ୍ଲୀରେ ପ୍ରବେଶ ବେଳେ ରାହୁଲ ଗାନ୍ଧୀ ଏକ ଭିନ୍ନ କଥା କହିଛନ୍ତି। ଭାରତରେ ଏବେ ଘୃଣାର ବଜାର ଖୋଲିଥିବା ବେଳେ ତାରି ଭିତରେ ଭଲ ପାଇବାର ଦୋକାନ ଖୋଲିବାକୁ ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ କରାଯାଉଛି ଉଦ୍ୟମ।
नफरत के बाजार में मोहब्बत की दुकान खोल रहा हूं। आप मुझसे नफरत करो, आप मुझे गाली दो, आपका बाजार नफरत का, मेरी दुकान मोहब्बत की।
ନଫରତ କି ବଜାର ହେଉ ବା ଲଭ୍ ଇନ୍ ଦୁକାନ, ପଦଯାତ୍ରା ଯେ ସମ୍ପୂର୍ଣ୍ଣ ପଲିଟିକ୍ସ ଏହା କାହାକୁ ଅଛପା ନାହିଁ। କାରଣ ଭାରତୀୟ ରାଜନୀତିରେ ପଦଯାତ୍ରା ପଲିଟିକ୍ସ କିଛି ନୂଆ ନୁହେଁ। ଆଉ ଅଧିକାଂଶ କ୍ଷେତ୍ରରେ ପଦଯାତ୍ରା ପ୍ରଡକ୍ଟିଭ ପ୍ରମାଣିତ ହୋଇ ସମ୍ପୃକ୍ତ ରାଜନୈତିକ ଦଳ ଏବଂ ତାର ନେତାଙ୍କୁ ଦେଇଛି ପରିଚିତି।
ପଦଯାତ୍ରା ରାଜନୀତି ନିଶ୍ଚିତ ଭାବରେ ସଫଳତା ଦେଇଛି। ଗୋଟେ ସମୟରେ ସାଂସଦରେ ମାତ୍ର 2 ଜଣ MP ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ ବିଜେପିର। ସେତେବେଳେ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ କଲେ, ଆଡଭାନୀ ତାର ନେତୃତ୍ୱ ନେଇଥିଲେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସାଙ୍ଗରେ ଘନିଷ୍ଠ ଭାବରେ ଯୋଡ଼ି ହୋଇପାରୁଛନ୍ତି, ଜନସମସ୍ୟା ସାଙ୍ଗରେ ସମ୍ପୃକ୍ତିକରଣ ହୋଇପାରୁଛି। ଏଣୁ ପରବର୍ତ୍ତୀ ସମୟରେ ତାର ସଫଳତା ମିଳିପାରୁଛି, ନିର୍ବାଚନୀ ସଫଳତା।
ବିଗତ 2 ଦଶନ୍ଧି ଧରି ଗୋଟେ it was in a stage of disintegration, ତାର ଖଣ୍ଡ ଖଣ୍ଡ ହେଇଯାଉଥିଲା। ବର୍ତ୍ତମାନ ଆଟଲିଷ୍ଟ କିଛିଟା ଉଦ୍ୟମ କରାଯାଉଛି ତାକୁ ମରାମତି କରିକିରି ସେ ଡଙ୍ଗାଟିକୁ ଚଲେଇବା ପାଇଁ। ରାହୁଲ ଗାନ୍ଧୀ ସେଟାକୁ ଚେଷ୍ଟା କରୁଛନ୍ତି।
ଭାରତୀୟ ରାଜନୀତିରେ ପଦଯାତ୍ରା ପଲିଟିକ୍ସ ହିଁ ଅଧିକାଂଶ ସମୟରେ ପ୍ରଡକ୍ଟିଭ ସାବ୍ୟସ୍ତ ହେଉଛି। ଏବେ ଅପେକ୍ଷା ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା 2024ରେ କଂଗ୍ରେସକୁ କିଭଳି ରିଟର୍ଣ୍ଣ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।